ଚାଷୀମାନଙ୍କର ସମସ୍ୟାକୁ ନେଇ ଚଳିତ ମାସ 27 ତାରିଖ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି ଏକ ଚାଷୀ ସମାବେଶ କରି ଚାଷୀମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ରଖିବ। ତେଣୁ ଏହି ପ୍ରତିବାଦ ଓ ଆନ୍ଦୋଳନ ପାଇଁ ଚାନ୍ଦବାଲି ବିଜେପି ସଜବାଜ ହେଉଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ବିଜେପିର ବରିଷ୍ଠ ନେତା ମନମୋହନ ସାମଲ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା ନାହିଁ। ଧାନ ବିକ୍ରି ବେଳେ ଚାଷୀମାନେ କଟନୀ ଛଟନୀର ଶିକାର ହେଉଛନ୍ତି। ବୈତରଣୀ ଓ ସାଳନ୍ଦୀ ନଦୀର ଜୁଆର ପାଣି ଚାଷ ଜମିମାନଙ୍କରେ ମାଡ଼ି ଫସଲ ନଷ୍ଟ କରୁଛି। ସରକାର ଚାଷୀମାନଙ୍କୁ ପ୍ରତାରଣା କରିଚାଲିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଜେପି ନେତା।
ଚାଷୀମାନଙ୍କର ସମସ୍ୟା ନେଇ 27 ତାରିଖ ଦିନ ଏଠି ଚାଷୀମାନଙ୍କର ସମାବେଶ ହେବ ଏବଂ ପ୍ରତିବାଦ ସଭା ହେବ। ଚାଷୀ ଜଳସେଚନ ସୁବିଧାରୁ ବଞ୍ଚିତ ହେଇଛି 75 ବର୍ଷ ସ୍ୱାଧୀନତା ପରେ ଏବଂ 25 ବର୍ଷ ସରକାର ପରେ ବି ଗୋଟେ ଇଞ୍ଚ ଜମି ଜଳସେଚିତ ହେଇନି। ଧାନ କଟନୀ ଛଟନୀ ଚାଲିଛି, 7 kilo, 12 kilo, 8 kilo, 9 kilo, 12 kilo କଟା ହେଉଛି ଏବଂ ଧାନ ଯୋଗ୍ୟ ଚାଷୀଙ୍କର ଏନରୋଲମେଣ୍ଟ ନାହିଁ, ତାଙ୍କୁ ଟୋକନ ଦିଆହେଉନି। ଟୋକନ ଦିଆହେଲେ ଧାନ କିଣା ହେଉନି ଏବଂ ଧାନ କିଣିବା ବର୍ତ୍ତମାନ ଅଭାବ, ଧାନ ବିକ୍ରି ଆରମ୍ଭ ହେଇସାରିଲାଣି। ଏବଂ ଇଏ ଯେଉଁ ଚେକଗେଟ୍ ଅଛି, ଯେଉଁ ଆମ ଇରିଗେସନ୍ ଫାଟକ ଅଛି, ତାର ମରାମତି ହେଇପାରୁନି। ସିଏ ମଧ୍ୟ ଆମ ଇରିଗେସନରେ କୌଣସି ଧାନ କଟା ହେଇପାରୁନି, ଚାଷୀ ହଇରାଣ ହରକତ ହେଉଛନ୍ତି। ଏବଂ ସବୁ ଯେଉଁ ଯୋଜନା ଯେତିକି ଆଜି ଚାଷୀଙ୍କ ପାଇଁ ଯାହା ଯାହା ଆବଶ୍ୟକ, କ୍ଷତିପୂରଣ ଟଙ୍କା ଏପର୍ଯ୍ୟନ୍ତ ମିଳିଲାନି ଏବଂ ଚାଷୀଙ୍କ ଧାନ ଅନ୍ୟାନ୍ୟ ବ୍ୟବସ୍ଥାର ଯଦି ଇମିଡ଼ିଏଟ୍ ପ୍ରତିକାର ନ ହୁଏ, 27 ତାରିଖ ଦିନ ଏଠି ବ୍ୟାପକ ଚାଷୀମାନଙ୍କର ଆନ୍ଦୋଳନ ଆରମ୍ଭ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।